ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛେ ନବମ ଶ୍ରେଣୀର ଓଡ଼ିଆ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି କାହା ମୁଖ ଅନାଇ ବନ୍ଚିବି। ତ ପିଲାମାନେ, କାହା ମୁଖ ଅନାଇ ବଞ୍ଚିବିରୁ ହିଁ ତୁମକୁ ଧାରଣା ଆସିଥିବ କାହା ବିଷୟରେ କୁହାଯାଇଛି। କାହା ବିଷୟରେ କୁହାଯାଇଛି ଆମେ ପଢ଼ିବା ଆଗରୁ, ଆମେ ତା ବିଷୟରେ ଜାଣିବା ଆଗରୁ ପ୍ରଥମେ ଜାଣିନେବା ଏଠାର କବି କିଏ ଅଟନ୍ତି। ଏଠାର କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ 1800 ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏମିତି ବହୁ କାବ୍ୟ ରଚନା କରିଛନ୍ତି। ସେହି ରଚନା ଗୁଡ଼ିକ ମଧ୍ୟରୁ ମନବୋଧ ଚଉତିଶା, ମଥୁରା ମଙ୍ଗଳ, ମନ ଶିକ୍ଷା ଇତ୍ୟାଦି ଶ୍ରେଷ୍ଠ ରଚନାବଳୀ ଅଟେ। ଏବଂ ଏଇ ଯେଉଁ କାହା ମୁଖ ଅନାଇ ବନ୍ଚିବି ଯେଉଁ କବିତାଟି ତୁମର କବିଙ୍କ ଲେଖା ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ ହୋଇଛି। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି ଏବଂ ଏହିଟାକୁ ନାଁ ଦିଆଯାଇଛି କାହା ମୁଖ ଅନାଇ ବନ୍ଚିବି। ବୁଝାପଡ଼ିଲା ପିଲାମାନେ, କୋଉଠୁ ଅଣାଯାଇଛି ନା କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଏହି କବିତାଟି ଅଣାଯାଇଛି। ତାର 20ଟି ପଦରୁ 8ଟି ପଦକୁ ନେଇକି ଏହି ନାମ ଦିଆଯାଇଛି। ଏହି କବିତାରେ କାହା ବିଷୟରେ କୁହାଯାଇଛି ନା ଏଇଠାରେ ତୁମେମାନେ ତ ଶ୍ରୀକୃଷ୍ଣ ବିଷୟରେ ଜାଣିଥିବ ପିଲାମାନେ। ନା ଶ୍ରୀକୃଷ୍ଣଙ୍କ ମାତା କିଏ ଥିଲେ? ଯଶୋଦା। ଯେତେବେଳେ ଶ୍ରୀକୃଷ୍ଣ କୋଉଠୁ ଯାଉଥିଲେ, ମଥୁରାପୁରୀକୁ ଯିବା ପାଇଁ ବାହାରିଥିଲେ, ସେଇ ସମୟରେ ମାତା ଯଶୋଦାଙ୍କ ହୃଦୟ ବ୍ୟାକୁଳ ହୋଇ ଉଠିଥିଲା ଏବଂ ସେ ବହୁ କଥା ମନେ ରଖି ଚିନ୍ତା କରିକି ଭାଳି ହୋଇକି ପ୍ରତ୍ୟେକ ଜିନିଷକୁ ବର୍ଣ୍ଣନା ଏଠାରେ କରିଛନ୍ତି। ତା ବିଷୟରେ ଆଜି ଆମେ ପଢିବା, ଏଠାରେ ମାତା ଯଶୋଦା କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ ଦେଖ, ପ୍ରଥମେ କ'ଣ କହିଲେ? ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ମାନେ କ'ଣ କୁହାଗଲା? ଯେଉଁ ସମୟରେ ଶ୍ରୀକୃଷ୍ଣ ମଥୁରାପୁରୀ ଯିବା ପାଇଁ ବାହାରିଥିଲେ, ସେହି ସମୟରେ ମାତା ଯଶୋଦା ବହୁତ ବ୍ୟାକୁଳ ହୋଇକି ବହୁତ କଥା ଜିନିଷକୁ ଏଠି ଭାଳି ହୋଇ କହିଛନ୍ତି। କ'ଣ କହିଛନ୍ତି? ଆରେ ବାବୁ ଶ୍ୟାମ ଘନ, ଏଠାରେ ଶ୍ୟାମ ଘନ ହେଉଛନ୍ତି ଶ୍ରୀକୃଷ୍ଣ, ବୁଝା ପଡୁଛି? ତୁ ଗଲେ ମଧୁ ଭୁବନ, ମଧୁ ଭୁବନ ମାନେ ମଥୁରାପୁରୀ। ଆଚ୍ଛା ପିଲାମାନେ ମତେ କୁହ, ମଥୁରାପୁରୀ କାହାର ରାଜ୍ୟ ଅଟେ? ନା ରାକ୍ଷସଙ୍କ ରାଜ୍ୟ କିଏ ଥିଲେ? କଂସ। କଂସର ରାଜ୍ୟ ଥିଲା ମଧୁଭୁବନ, ଯୋଉଟା କି ମଥୁରାପୁରୀ। କାହା ମୁଖ ଅନେଇ ବଞ୍ଚିବି ମାନେ ଯେଉଁ ସମୟରେ ଶ୍ରୀକୃଷ୍ଣ ଯଦି ମଥୁରାପୁରକୁ ଚାଲିଯିବେ, ସେଇ ସମୟରେ ମାତା ଯଶୋଦା କାହା ମୁଖ ଅନେଇ ବଞ୍ଚିବେ ଏଠାରେ ବୋଲି କହିଛନ୍ତି। ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ ତ ତୁମେ ମାନେ ଚାରୋଟି ଦିଗ ଜାଣିଥିଲ, ପୁଣି ଦଶ ଦିଗ କ'ଣ କ'ଣ? ନା ପ୍ରଥମେ ହେଉଛି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଧଃ, ଉର୍ଦ୍ଧ୍ୱ, ଅଗ୍ନି, ବାୟୁ, ନୈଋତ, ଈଶାନ। ଏହାକୁ ଦଶ ଦିଗ କୁହାଯାଏ। ଯଦି ଶ୍ରୀକୃଷ୍ଣ ମଥୁରାପୁରୀକୁ ଚାଲିଯିବେ ତାହେଲେ ମାତା ଯଶୋଦାଙ୍କର କ'ଣ ହେବ? ଦଶ ଦିଗ ଶୂନ୍ୟ ଦେଖାଯିବ, ଚାରିଆଡ଼େ ତାଙ୍କୁ ଅନ୍ଧାର ଦେଖାଯିବ, ଅଥିର ହେବ ଜୀବନ, ତାଙ୍କ ମନ ଅସ୍ଥିର ହୋଇପଡ଼ିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ ମାନେ କାହାକୁ ଝୁରିବେ? ମାତା ଯଶୋଦା ଦିନ ରାତି କେବଳ ଶ୍ରୀକୃଷ୍ଣକୁ ଝୁରି ହେବେ ବୋଲି ଏଠାରେ ମାତା ଯଶୋଦା କହିଛନ୍ତି। ତ ବୁଝିପାରିଲ ପିଲାମାନେ, ଏଠାରେ ମାତା ଯଶୋଦା କ'ଣ କହିଲେ? ଆଉ କ'ଣ କହିଲେ? ଜୀବନ ବିହୁନେ ଯେହ୍ନେ ଝସ, ଜୀବନ ଏଠାରେ ଜୀବନ ମାନେ ଜଳ, ଝସ ମାନେ ମାଛ, ଯେହ୍ନେ ମାନେ ଯେପରି। କ'ଣ କହିଲା ବୁଝିପାରିଲ ନା? ଗୋଟିଏ ମାଛ ଜଳ ବିନା ଯେପରି ରହିପାରେନି, ତୁମେ ମାନେ ତ ଜାଣିଛ ଜଳରୁ ଯଦି ଆମେ ମାଛକୁ କାଢ଼ିଦେବା କିଛି ମିନିଟ୍ ଯେ ସେ କିପରି ଛଟପଟ ହୋଇ ମରିଯାଏ, ସେହିପରି ଭାବରେ ଯେପରି ଜଳ ନଥିଲେ ମାଛ ରହିପାରେନି ଏବଂ ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଆଚ୍ଛା ପିଲାମାନେ ମତେ କୁହ, ଯଦି ଗୋଟିଏ ରାଜ୍ୟରେ ଶାସନକର୍ତ୍ତା ମାନେ କିଏ? ରାଜା, ଯଦି ସିଏ ନଥାନ୍ତା ତାହେଲେ ଗ୍ରାମର ଅବସ୍ଥା କ'ଣ ହେଇଥାନ୍ତା? ଗ୍ରାମର ଅବସ୍ଥା ଠିକ ଥାନ୍ତା କି? ରହିନଥାନ୍ତା। ତ ସେହା ହିଁ କୁହାଯାଇଛି ଏଠାରେ କ'ଣ? ଗୋଟିଏ ମାଛ ଯେପରି ଜଳ ବିନା ରହିପାରେନି, ଗୋଟିଏ ଗ୍ରାମ ଯେପରି ଗୋଟେ ରାଜା ବିନା ଚଳିପାରେନି, ସେହିପରି ଭାବରେ ଶ୍ରୀକୃଷ୍ଣ ନଥିଲେ ମାତା ଯଶୋଦାଙ୍କର ଜୀବନ ବି ମଧ୍ୟ ସେହିପରି ଭାବରେ ହୋଇଯିବ। ତାଙ୍କ ବିନା ମାତା ଯଶୋଦା ରହିପାରିବେ ନାହିଁ। ବୁଝାପଡ଼ିଲା ପିଲାମାନେ ଏଠାରେ ମାତା ଯଶୋଦା କ'ଣ କହିଛନ୍ତି? ତ ପିଲାମାନେ ତୁମେମାନେ ତ ଜାଣିଲ ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ମାତା କିପରି ଭାଳି ହୋଇକି କହିଛନ୍ତି। ଆଉ କ'ଣ କହିଛନ୍ତି ଦେଖ, ଆହୁରି କହିଲେ କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। କ'ଣ କହିଲେ? ଚତୁସମ। ଚତୁସମ ମାନେ କ'ଣ କ'ଣ ପିଲାମାନେ? ଅଗୁରୁ, ଚନ୍ଦନ, କୁଙ୍କୁମ, କସ୍ତୁରୀ।
ଏଇ ଚାରିଟା ମିଶ୍ରଣରେ ଯେଉଁ ଜିନିଷ ତିଆରି ହୁଏ, ତାକୁ କାହା ଦେହରେ ସୁନ୍ଦର ଭାବରେ ମୁଁ ଲେପନ କରିବି? ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। ମାନେ କ'ଣ କହିଲେ? ଯଦି ଶ୍ରୀକୃଷ୍ଣ କ'ଣ ହଉଥିବେ ନା ନିଦ୍ରାରେ ଯେତେବେଳେ ଭାଙ୍ଗିକି ଆଉଳି ବାଉଳି, ମାନେ ଯେମିତିକି ଛାନିଆ ହେଇକି ଉଠିଛି କଲେ, ମା ବୋଲି ସେ କାହାକୁ ଡାକିବେ? କାହାକୁ ଅଞ୍ଜନ, ଅଞ୍ଜନ ମାନେ କ'ଣ ପିଲାମାନେ? କଜଳ। କାହାକୁ କଜଳ ଦେବେ? ବସ୍ତ୍ର ପାଡ଼ି ଶୁଆଇବେ, ବସ୍ତ୍ର ବିଛେଇକି କାହାକୁ ଶୁଆଇବେ? ଏବଂ ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ଏଠାରେ ହରି ହେଉଛି ଚନ୍ଦ୍ର। ତ ପିଲାମାନେ, ତୁମେ ଜାଣିଥିବ, ଯେତେବେଳେ ତୁମେମାନେ ଛୋଟ ଥିଲ ତୁମମାନଙ୍କୁ କ'ଣ ଦେଖାଯାଉଛି? ଜହ୍ନ ଆମକୁ ଦେଖାଯାଉଛି। ତ ପିଲାମାନେ କ'ଣ କରନ୍ତି? ଜହ୍ନକୁ ମାଗନ୍ତି। ତ ଠିକ୍ ସେହିପରି ଭାବରେ ଯେତେବେଳେ ତାଙ୍କ ପିତା କିଏ, ନନ୍ଦରାଜା, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ବୁଲଉଥିଲେ, ସେ ସମୟରେ କ'ଣ କରନ୍ତି ନା ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। ତ ସିଏ ଯଦି ମଥୁରାପୁରୀକୁ ଚାଲିଯିବେ, କିଏ ତାଙ୍କ ପିତାକୁ ଆଉ ହରି ମାନେ ଏଠାରେ ଜହ୍ନକୁ କିଏ ଆଉ ମାଗିବ ବୋଲି ଏଠାରେ ମା କହିଛନ୍ତି। ଏକଥା ସୁମରି ଯିବି ମରି। ସୁମରି ମାନେ ମନେ ପକେଇ ପକେଇ, କ'ଣ କ'ଣ ଏଇ ସବୁ ଜିନିଷକୁ ମନେ ପକେଇ ପକେଇ କିଏ ମରିଯିବେ ବୋଲି କହିଛନ୍ତି? ମାତା ଯଶୋଦା। ବୁଝା ପଡୁଛି ପିଲାମାନେ, ମାତା ଯଶୋଦା କ'ଣ କହିଲେ ଏଠି? ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ଯେଉଁ ସମୟରେ ମାତା ଏଠାରେ କହିଛନ୍ତି, ଯେତେବେଳେ ତୁ ମାନେ ଏଠାରେ କିଏ? ଶ୍ରୀକୃଷ୍ଣ, ଯେତେବେଳେ ତୁ ମଥୁରାପୁରୀକୁ ଚାଲିଯିବୁ, କାହାର କେଶରେ, ମାନେ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ ତାକୁ ମାତା ଯଶୋଦା କ'ଣ କରୁଥିଲେ? ତାଙ୍କୁ ବହୁତ ଭଲ ଭାବରେ ତାଙ୍କ କେଶକୁ ବାନ୍ଧି ଦଉଥିଲେ। ତ ତୁ ଯେତେବେଳେ ମଥୁରାପୁରୀକୁ ଚାଲିଯିବୁ, ମୁଁ ଆଉ କାହା କେଶକୁ ବାନ୍ଧିବି? ସେ କହିଛନ୍ତି, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, ମାନେ ଫୁଲରେ ସୁସଜ୍ଜିତ କରି କାହା କେଶକୁ ମୁଁ ବାନ୍ଧିବି। କାହା ଲଲାଟରେ ଦେବି ଚିତା, କାହା କପାଳରେ ମୁଁ ଚିତା ଦେବି। କାହାର କର୍ଣ୍ଣେ କୁଣ୍ଡଳ, କର୍ଣ୍ଣେ ମାନେ କାନରେ, ବୁଝା ପଡୁଛି ପିଲାମାନେ? ତ କାହା କାନରେ କୁଣ୍ଡଳ ଦେବି। ଖଞ୍ଜିବିରେ ମୋର ବାଳ, ମାନେ ଏଠାରେ ପୁଅକୁ କୁହାଯାଇଛି, ମୋର ପୁଅ, ଏଠାରେ ତୁ ଯେତେବେଳେ ମଥୁରାପୁରୀକୁ ଚାଲିଯିବୁ, କାହାକୁ ମୁଁ କ'ଣ କରିବି? ଅଞ୍ଜନ ଦେବି। କାହା ଲଲାଟରେ ଚିତା ଲଗେଇବି, କାହାର କେଶରେ ମୁଁ ଫୁଲ ସଜ୍ଜିତ କରେଇବି, କାହା କେଶକୁ ମୁଁ ବାନ୍ଧିବି, କିଏ ଆଉ ତାଙ୍କ ପିତାକୁ ଚନ୍ଦ୍ର ମାଗିବ। ଏପରି ଭାବରେ ପ୍ରତ୍ୟେକ କଥାକୁ ଭାଳି ଭାଳିକି ମାତା ଯଶୋଦା ଏଠାରେ ବହୁତ ଜିନିଷ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ପାଇଁ ମୁଁ ଆଉ ଚିନ୍ତା କରିବି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। କାଛି ମାନେ ଛୋଟ ଲୁଗା। ତ ପିଲାମାନେ, ଯେତେବେଳେ ତୁମେମାନେ ଯଦି ଖେଳିବା ପାଇଁ ବାହାରକୁ ଯାଉଛ, ତ ଘରକୁ ଆସିଲେ କ'ଣ ହେଉଛି? ମା ତୁମମାନଙ୍କ ଧୂଳି ମଳିକୁ ସବୁ ଝାଡ଼ି ଦେଇକି କ'ଣ କରେ? ସଫାସୁତୁରା କରିଦିଅନ୍ତି। ତ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ, ଯେତେବେଳେ ବାହାରକୁ ଖେଳିବା ପାଇଁ ଯାଉଥିଲେ ଗୋପବାଳକ ମାନଙ୍କ ସହିତ, ଯେତେବେଳେ ସନ୍ଧ୍ୟା ସମୟରେ ଘରକୁ ସେ ଫେରୁଥିଲେ, ତାଙ୍କ ମା କ'ଣ କରୁଥିଲେ? ତାଙ୍କ ଦେହରୁ ସବୁ ଧୂଳିକୁ ପୋଛିକି ତାଙ୍କୁ ସଫାସୁତୁରା କରୁଥିଲେ। ଏବେ ଯେତେବେଳେ ସେ ମଥୁରାପୁରୀକୁ ଚାଲିଯିବେ, କିଏ ଆଉ ତାଙ୍କ ଧୂଳିକୁ ପୋଛିବ, କିଏ ଆଉ ତାଙ୍କକୁ ବସ୍ତ୍ର ପିନ୍ଧେଇ ଦେବ ବୋଲି ଏଠାରେ ମାତା ଯଶୋଦା କହିଛନ୍ତି। ଆହୁରି କ'ଣ କହିଲେ? ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ। କ'ଣ କହିଲେ ଦେଖ, ଯେତେବେଳେ ବନେ ଯାଉ ମାନେ ଶ୍ରୀକୃଷ୍ଣ ଯେତେବେଳେ ଗାଈ ଗୋରୁଙ୍କୁ ନେଇ ଗୋଠକୁ ଯାଆନ୍ତି, ବନକୁ ଯାଆନ୍ତି, ସେଇ ସମୟରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଯିବା ଠାରୁ ଆରମ୍ଭ କରି ଫେରିବା ପର୍ଯ୍ୟନ୍ତ ତାଙ୍କ ବାଟ ଅନେଇ ବସିଥାନ୍ତି। ତ ଏଠାରେ ମାତା ଯଶୋଦା କହିଲେ, ଯେତେବେଳେ ତୁ ବନକୁ ଯାଉ, ସାଙ୍ଗରେ ତୁ ମୋ ପ୍ରାଣକୁ ବି ନେଇଯାଉ। ତ ନିମିଷେ ବିଚ୍ଛେଦ ନ ସହି, ନିମିଷେ ମାନେ ଅଳ୍ପ ସମୟ ପାଇଁ ମଧ୍ୟ ତୋର ବିଚ୍ଛେଦ ମାନେ ଦୂର ହବା ଜିନିଷକୁ ମୁଁ ସହି କରିପାରେ ନାହିଁ। ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଏବେ ତ ତୁ ପୁଣି ମଥୁରାପୁରୀକୁ ଯିବୁ, ମତେ ପୁଣି କାହାକୁ ଦାନ କରିକି ଯିବୁ? ଏଠାରେ ମାତା ଯଶୋଦା କହିଛନ୍ତି। କ'ଣ କହିଲେ ବୁଝିପାରିଲ ପିଲାମାନେ? ଯେତେବେଳେ ଶ୍ରୀକୃଷ୍ଣ ମଥୁରାପୁରୀକୁ ଯିବେ, ସେ କାହାକୁ ଦାନ କରିଯିବେ? କାହିଁକି ନା ଯେତେବେଳେ ଶ୍ରୀକୃଷ୍ଣ ବନକୁ ଯାଆନ୍ତି, ତାଙ୍କର ତିଳେ ମାତ୍ର ବିଚ୍ଛେଦ ମଧ୍ୟ ମାତା ଯଶୋଦା ସହିପାରନ୍ତି ନାହିଁ। ଏବେ କିନ୍ତୁ ମଥୁରାପୁରୀକୁ ଗଲେ ସେ କାହାକୁ ଦାନ କରିକି ଯିବେ? ତାଙ୍କ ମାତାକୁ। ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଚନ୍ଦ୍ରମୁଖ ମାନେ ଏଟା ଶ୍ରୀକୃଷ୍ଣଙ୍କ ମୁଖକୁ କୁହାଯାଇଛି ନା, ତାଙ୍କ ପୁତ୍ରକୁ ନ ଦେଖିକି ମାତା ଯଶୋଦା ରହିପାରନ୍ତି ନାହିଁ। ତ ଏବେ ତୁ ପୁଣି ମତେ କାହାକୁ ଦାନ କରିକି ଯିବୁ? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଜୀବନ ହାରିବି ଗଣ୍ଡ ଜଳେ, ଗଣ୍ଡ ମାନେ ଗଭୀର। ତୁ ଯେତେବେଳେ ମଥୁରାପୁରୀକୁ ଚାଲିଯିବୁ, ମୁଁ ଗଭୀର ଜଳ ମଧ୍ୟରେ ମୋ ଜୀବନକୁ ହାରି ଦେବି। ତୁ ମତେ ଅନ୍ତର ହେଲେ ତିଳେରେ, ଅନ୍ତର ମାନେ କ'ଣ? ଅଲଗା, ତିଳେ ମାନେ ଟିକିଏ, ଅନ୍ତର ମାନେ କ'ଣ? ଅଲଗା, ତିଳେ ମାନେ ହେଉଛି ଟିକିଏ। ଟିକିଏ ମଧ୍ୟ ଯଦି ତୁ ମତେ ତୋ ନିଜ ଠାରୁ ଅଲଗା କରିବୁ, ତାହେଲେ ମୁଁ ଗଭୀର ଜଳ ମଧ୍ୟରେ ମୋ ଜୀବନକୁ ହାରିବି ବୋଲି ଏଠାରେ ମାତା ଯଶୋଦା କହିଛନ୍ତି। କ'ଣ କହିଲେ ଆଉ ଦେଖ, ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ। ଅଧାମ ମାନେ ରାବିଡ଼ି, ସର ଲବଣୀ ତ ତୁମେ ମାନେ ଜାଣିଛ ପିଲାମାନେ, ପକ୍ୱ ରମ୍ଭା ମାନେ ପାଚିଲା କଦଳୀ, ସୁଧା ମାନେ ଅମୃତ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। କ'ଣ କହିଲେ ଦେଖ, ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ତୁମେମାନେ ଜାଣିଛ ପିଲାମାନେ, ଯେତେବେଳେ ତୁମେମାନେ ବି ଏବେ ପର୍ଯ୍ୟନ୍ତ ମଧ୍ୟ ଛୋଟରୁ ଆରମ୍ଭ କରିକି ତୁମେମାନେ କ'ଣ କର, ଅଳି ଅଝଟ ହେଲେ ମା ତୁମମାନଙ୍କୁ ବୁଝାନ୍ତି, ଗେଲରେ ତୁମମାନଙ୍କୁ ଖୁଆଇ ଦିଅନ୍ତି। ତ ସେହିପରି ଭାବରେ ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନେହର ସହିତ କ'ଣ କ'ଣ ଖୁଆନ୍ତି, ସର ଲବଣୀ, ରାବିଡ଼ି, ପାଚିଲା କଦଳୀ, ଅମୃତ ସମାନ ଜିନିଷ ଯାକ ଯେତେବେଳେ ତାଙ୍କ ପାଟିରେ, ଶ୍ରୀକୃଷ୍ଣଙ୍କ ପାଟିରେ ଖୁଆଇ ଦିଅନ୍ତି, ସେଇ ସମୟରେ ଶ୍ରୀକୃଷ୍ଣ କ'ଣ କରନ୍ତି, ସବୁ ଯାକ ଥୁ ଥୁ କରି ଫିଙ୍ଗେଇ ଦିଅନ୍ତି, କୋଉ ଜିନିଷ ମଧ୍ୟ ପାଟିକୁ ନିଅନ୍ତି ନାହିଁ। ଯେତେ ରୂପେ ନାଳିଆଇବ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ମାନେ ଯେତେ ବୁଝେଇ ସୁଝେଇ, ଯେତେ ଗେଲରେ ସ୍ନେହ ମମତାରେ ତାଙ୍କୁ ଖୁଆଇଲେ ମଧ୍ୟ ସିଏ ଥୁଥୁ କରି ଫିଙ୍କି ଦିଅନ୍ତି ଏବଂ ରାଗିଯାଇ, କୋପେ ମାନେ କ୍ରୋଧରେ, କ୍ରୋଧରେ ଉଠିକି ପାକ ଭାଣ୍ଡ ମାନେ କ'ଣ, ରୋଷେଇ ହାଣ୍ଡି, ଏସବୁ ଯାକକୁ ସିଏ କ'ଣ କରନ୍ତି, ଭାଙ୍ଗି ଦିଅନ୍ତି ରାଗରେ। ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ଏବେ ଆଉ ସେ ଜିନିଷ କେଉଁଠି ହବ, ଏସବୁ ଜିନିଷ କେଉଁଠି ହୁଏ ଦୂରେଇ ଯିବ। ଦାରୁଣ ମାନେ ନିଷ୍ଠୁର, ଏସବୁ କ'ଣ ନିଷ୍ଠୁର ବିଧାତା ମାନେ ଭଗବାନ, ବୁଝାପଡୁଛି? ବିଧିର ବିଧାନ, ଏ ନିଷ୍ଠୁର ବିଧିର ବିଧାନ କ'ଣ କ'ଣ ବା ନ କରେ, ଏଠାରେ ମାତା ଯଶୋଦା ତାହା ଏଠାରେ କହିଛନ୍ତି। ବୁଝିପାରିଲ ପିଲାମାନେ? ତ ପିଲାମାନେ ଏଠାରେ ପୁଣି କ'ଣ କହିଲେ ଦେଖ, ଏଠାରେ କହିଲେ ମାତା ଯଶୋଦା କ'ଣ କହିଛନ୍ତି, ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଉ ଥର ଥର ଦେଖିଲେ ଅନ୍ଧାର ଘର। ମାନେ କ'ଣ କହିଲେ, ଯେତେବେଳେ ଶ୍ରୀକୃଷ୍ଣ, ବୁଝା ପଡୁଛି ପିଲାମାନେ, ଏବେ ଆମମାନଙ୍କର ବି ଛାଇ ଅଛି, ଛୋଟ ପିଲାମାନେ କ'ଣ କରନ୍ତି, ଛାଇକୁ ଦେଖିଲେ ଡରିଯାଆନ୍ତି। ସେହିପରି ଭାବରେ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ ଛାଇକୁ ଦେଖନ୍ତି, ସେ କ'ଣ କରନ୍ତି, ଧାଇଁ ଆସିକି ମାଆଙ୍କୁ ଭିଡ଼ି ଧରନ୍ତି ଏବଂ ଭୟରେ ମାଆଙ୍କ ପଣତ କାନିକୁ ମୁହଁରେ ଘୋଡ଼େଇ ଦିଅନ୍ତି। ଏବଂ କ'ଣ କହିଲେ, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ ନ ପାରୁ ଉଠିରେ ଜୀବଧନ। ପାବଚ ମାନେ ପାହାଚ। ଅନ୍ଧାର ଘରକୁ ଦେଖିଲେ ଶ୍ରୀକୃଷ୍ଣଙ୍କ ଭୟରେ ଦେହ ଥରି ଉଠେ। ତ ସେ କ'ଣ କହିଛନ୍ତି ନା, ଶ୍ରୀକୃଷ୍ଣ ଯେତେବେଳେ ଛାଇକୁ ଦେଖିଲେ ଦୌଡ଼ି ଆସିକି ମାଆଙ୍କୁ ଭିଡ଼ି ଧରନ୍ତି, ତାଙ୍କ ପଣତ କାନିକୁ ମୁହଁରେ ଘୋଡ଼େଇ ଦିଅନ୍ତି ଭୟରେ। ଏବଂ ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଅନ୍ଧାର ଘରକୁ ଦେଖିଲେ ତାଙ୍କ ଦେହ ଥରି ଉଠେ। ଉଚ୍ଚ ପାହାଚ ନପାରୁ ଉଠିରେ ଜୀବଧନ, ଉଚ୍ଚ ପାହାଚକୁ ତ ତୁ ଉଠି ପାରୁନୁ, ଚଢ଼ି ପାରୁନୁ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନପୁଣୁ ଡରୁ ଶ୍ୟାମରେ। ଯଦି ମଥୁରାପୁରୀରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଯଦି ତୁ ଡରିଯିବୁ, ତାହେଲେ ତୁ କାହାକୁ ସେଠାରେ କ'ଣ କରିବୁ, ଭିଡ଼ି ଧରିବୁ? ମାନେ ମାଆଙ୍କୁ ଏଠାରେ କ'ଣ କରୁଥିଲେ, ଭୟର ସହିତ ମାଆଙ୍କୁ ସେ ଭିଡ଼ି ଧରୁଥିଲେ, ତାଙ୍କ ପଣତ କାନିକୁ ମୁହଁରେ ଘୋଡ଼େଇ ଦଉଥିଲେ। ତ ସେଠାରେ ତୁ କାହାକୁ ଭିଡ଼ି ଧରିବୁ, କାହାର ପଣତ କାନିକୁ ମୁହଁରେ ଘୋଡ଼େଇବୁ? କାନ୍ଥେ ଦେଖି ଚିତ୍ରପତି ନାନା ଭୟଙ୍କର ମୂର୍ତ୍ତି, ଭये ଯାଉ ସେ ଘରୁ ପଳାଇ। ଏବେ କଂସ ପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। କ'ଣ କହିଲେ ଦେଖ ନା, କ'ଣ କହିଲେ, ଯେତେବେଳେ ତୁ ଛାଇକୁ ଡରିକି ମତେ ଆସି ଭିଡ଼ି ଧରୁ, ମୋର ପଣତ କାନିକୁ ମୁହଁରେ ଘୋଡ଼େଇ ଦଉ, ଉଚ୍ଚ ପାହାଚ ଚଢ଼ି ପାରୁନୁ, ଆଉ କ'ଣ ନା ଅନ୍ଧାର ଘର ଦେଖିଲେ ତୋର ଦେହ ଥରି ଉଠେ, ଏବଂ କାନ୍ଥରେ ଅଙ୍କା ହେଇଥିବା ଚିତ୍ରପନ୍ତି ଭୟଙ୍କର ମୂର୍ତ୍ତି ଏସବୁକୁ ଦେଖିଲେ ତୁ ଛାନିଆ ହେଇଯାଉ। ଏବେ କିନ୍ତୁ ତୁ ଯେତେବେଳେ କଂସପୁରକୁ ଯିବୁ, ଯେଉଁଟାକି ରାକ୍ଷସର ନଗରୀ, ତୁ ସେଇ ରାକ୍ଷସ ନଗରୀ ଯାଇ ସେଠାରେ ଯଦି ରାକ୍ଷସମାନଙ୍କୁ ଦେଖିବୁ ଏବଂ ସେଠାରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣିବୁ, କାହାକୁ ବା ତୁ ଆଉ ଭିଡ଼ି ଧରିବୁ, କାହାକୁ ସେଠାରେ କ'ଣ କରିବୁ, ଡରି କାହାକୁ ଧରିବୁ, ଯାଇରେ କାହାକୁ ଭିଡ଼ି ଧରିବୁ, ମାଏ ବୋଲି ଡାକିବୁ କାହାକୁ, ମାଏ ମାନେ ମା ବୋଲି ସେଠାରେ ତୁ କାହାକୁ ଡାକିବୁ? ସାହାବା କେ ଆହା ବୋଲିବାକୁ ରେ, ତତେ ଆହା ପଦେ କହିବା ପାଇଁ କିଏ ତୋର ସାହା ହବ, ତୋ କଥାକୁ କିଏ ସେଠାରେ ବୁଝିବ? ଏଇ ସବୁ କଥାକୁ ମା ଯଶୋଦା ଭାଳି ହୋଇଛନ୍ତି ନା, ଯେତେବେଳେ ଗୋଟେ ପୁତ୍ର କ'ଣ କ'ଣ ନା ଅନ୍ଧାର ଦେଖିଲେ ଡରିଯାଏ, ଉଚ୍ଚ ପାହାଚ ଚଢ଼ି ପାରେନି, କୌଣସି ଗୋଟେ ଭୟଙ୍କର ମୂର୍ତ୍ତି କିମ୍ବା ଚିତ୍ରକୁ ଦେଖିଲେ ଯେ ଛାନିଆ ହେଇଯାଏ, ସିଏ ପୁଣି ଯେତେବେଳେ ରାକ୍ଷସ ନଗରୀ ଯିବ, ସେଠାରେ ଯେତେବେଳେ ରାକ୍ଷସମାନଙ୍କୁ ଦେଖିବ, ହାତୀ ଘୋଡ଼ାମାନଙ୍କ ଗର୍ଜନ ଶୁଣିବ, ସେଠାରେ ଶ୍ରୀକୃଷ୍ଣ କାହାକୁ ମା ବୋଲି ଡାକିବେ, କିଏ ସେଠାରେ ସାହା ହବ ବୋଲି ଏଠାରେ ମାତା ଯଶୋଦା ଭାଳି ହୋଇଛନ୍ତି। ଆଉ କ'ଣ କହିଲେ, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ସୋଉ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ। ମାନେ କ'ଣ? ଯେତେବେଳେ ଶ୍ରୀକୃଷ୍ଣ ଶ୍ରମ ବଳେ, ମାନେ ପରିଶ୍ରମ ପଡ଼ିକି ଆସି ମାଙ୍କ କୋଳରେ ଯେତେବେଳେ ସନ୍ଧ୍ୟା ସମୟରେ, ରାତ୍ରି କାଳରେ ଯେତେବେଳେ ମାଙ୍କ କୋଳରେ ଶୋଇଥାନ୍ତି, ସେତେବେଳେ ସେ ତାଙ୍କ ସ୍ୱପ୍ନରେ କ'ଣ କ'ଣ ସବୁ ଜିନିଷ ଦେଖିକି କ'ଣ ହୁଏ? ମା ବୋଲି ଚମକି ଡାକି, ମାନେ ହଠାତ୍ ଚମକି ପଡ଼େ। ପିଲାମାନେ କ'ଣ କରନ୍ତି? ତ ସେହିପରି ଭାବରେ ଶ୍ରୀକୃଷ୍ଣ ହଠାତ୍ ଚମକି ପଡ଼ି ଉଠି ତାଙ୍କ କଣ୍ଠକୁ ଦୁଇ ଭୁଜ, ମାନେ ଦୁଇ ହାତରେ ଏମିତି ଭିଡ଼ି ଧରିଥାନ୍ତି। ବୁଝା ପଡ଼ୁଛି ପିଲାମାନେ? ତ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ି, ମାନେ ଶ୍ରୀକୃଷ୍ଣ ସନ୍ଧ୍ୟା ସମୟରେ ଯେତେବେଳେ ମାଙ୍କ କୋଳରେ ଶୋଇଥାନ୍ତି, ସେଇ ସମୟରେ ସ୍ୱପ୍ନରେ କୌଣସି ଭୟଙ୍କର ଜିନିଷ ଦେଖି ଦେଖି, କୋଉ କୋଉ ଜିନିଷ ସବୁ ଦେଖିକି ହଠାତ୍ ଚମକି ପଡ଼ି ତାଙ୍କ କଣ୍ଠକୁ ଦୁଇ ହାତରେ ଭିଡ଼ି ଧରନ୍ତି। ପୁଣି ସବୁ ଘୋଡ଼ି ହୋଇ ବାସରେ ଜୀବଧନ, ପୁଣି ଥରେ କ'ଣ ଘୋଡ଼ି ହୋଇକି ତୁ ଶୋଇପଡ଼ୁ। ତ କ'ଣ କହିଲେ? ସେଇ ସବୁ କଥାକୁ ସୁମରି, ମାନେ ସେ ସବୁ କଥାକୁ ମୁଁ ମନେ ପକେଇ ପକେଇ ମରିଯିବି, କାହାକୁ ଆଉ ଉଠ ବୋଲି ଡାକିବି? ପ୍ରଭାତ ସମୟରେ କାହାକୁ ଆଉ ଉଠ ବୋଲି ମୁଁ କହିବି? ଏଠାରେ ମାତା ଯଶୋଦା ପ୍ରତ୍ୟେକ ଜିନିଷକୁ ଏଠାରେ ଭାଳି ହୋଇଛନ୍ତି। ମାନେ ଯେଉଁ ସମୟରେ ସେ ଜାଣିଲେ ଯେ ଶ୍ରୀକୃଷ୍ଣ ମଥୁରାପୁରୀକୁ ଯିବେ, ସେହି ସମୟରୁ ସିଏ ଏଇ ସବୁ ଜିନିଷ କଥା ଭାବି ଭାବିକି ମାତା ଯଶୋଦା କ'ଣ ହେଇଛନ୍ତି? ଭାଳିଛନ୍ତି ଏବଂ କହିଛନ୍ତି ଏସବୁ ଜିନିଷକୁ ସେ ମନେ ପକେଇ ପକେଇକି ତାଙ୍କ ଜୀବନ ହାରିଦେବେ। ଏକଥା ସିଏ ଏଠାରେ କହିଛନ୍ତି। ତ ବୁଝିପାରିଲ ପିଲାମାନେ, ଏଠାରେ ମାତା ଯଶୋଦା କିପରି ସବୁ ଜିନିଷକୁ ବର୍ଣ୍ଣନା କରିଛନ୍ତି? ହଁ, ଗୋଟେ ମାଆର ବାତ୍ସଲ୍ୟ ମମତାକୁ ଏଠାରେ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଏ ବିଷୟକୁ ତୁମେ ଭଲରେ ବୁଝିଲ। ଏବେ ତୁମର କାମ କ'ଣ? ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ୍ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମକୁ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।